ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କଟକଣା ଭିତରେ ରଥଯାତ୍ରା ଆୟୋଜନ କରିବାକୁ ଚିଠି ଲେଖିଲେ ଦଇତାପତି ନିୟୋଗ। ଆବଶ୍ୟକ ହେଲେ ମିଡିଆରେ ପ୍ରସାରଣ ହେଉ ରଥଯାତ୍ରା। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। କଟକଣା ଭିତରେ ରଥଯାତ୍ରା ଆୟୋଜନ କରିବାକୁ ଚିଠି ଲେଖିଲେ ଦଇତାପତି ନିୟୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ପ୍ରସଙ୍ଗରେ ଦଇତାପତି ନିୟୋଗ ପକ୍ଷରୁ ଚିଠି ଲେଖି ଦାବି ଜଣାଇଛନ୍ତି। କେନ୍ଦ୍ର ସରକାର ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ରଥଯାତ୍ରା ଆୟୋଜନ ସମ୍ପର୍କରେ ନିଷ୍ପତ୍ତି ନିଆଯାଉ ବୋଲି ଦାବି କରାଯାଇଛି। ତେବେ ଏଥିପାଇଁ ସାମାଜିକ ଦୂରତା ଅବଲମ୍ବନ କରାଯାଇପାରିବ ବୋଲି କହିଛନ୍ତି ଦଇତାପତି ନିୟୋଗ। ସେହିପରି ଯଦି ଆବଶ୍ୟକ ପଡ଼େ, ଦଇତାପତି ସେବାୟତ, ପୁଲିସ, ଅନ୍ୟ ସେବାୟତ ଏବଂ ରଥଯାତ୍ରା ସିଧାସଳଖ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ କରୋନା ଟେଷ୍ଟ କରାଯାଉ। ପୁରୀର ସବୁ ସୀମାକୁ ସିଲ୍ କରାଯାଉ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ରଥଯାତ୍ରା ପ୍ରସାରଣ କରାଯାଉ ବୋଲି ଦାବି କରାଯାଇଛି। ଫଳରେ ଭକ୍ତମାନେ ଘରେ ରହି ଯାତ୍ରା ଦେଖିପାରିବେ ଆଉ ଶୃଙ୍ଖଳିତ ଓ ନିୟନ୍ତ୍ରିତ ଢଙ୍ଗରେ ରଥଯାତ୍ରା ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ପରେ ହେବ ଯୁକ୍ତ 2 ପରୀକ୍ଷା। 7 ଦିନ ଆଗରୁ ଛାତ୍ରଛାତ୍ରୀମାନଙ୍କୁ କରାଯିବ ଅବଗତ। ପରୀକ୍ଷା ବନ୍ଦ ହେବାର ସମ୍ଭାବନା ନାହିଁ। ସରକାରଙ୍କ ସଂକେତ ମିଳିବା ପରେ ପରୀକ୍ଷା ହେବ, କହିଲେ ଗଣଶିକ୍ଷା ମନ୍ତ୍ରୀ। କରୋନା ପାଇଁ ବଳକା ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ, ସେ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଥିବାବେଳେ ଏହା ଉପରୁ ପରଦା ହଟାଇଛି ଗଣଶିକ୍ଷା ବିଭାଗ। ସ୍ପଷ୍ଟ ଭାବେ କୁହାଯାଇଛି ଯେ ପରୀକ୍ଷା ବନ୍ଦ ହେବାର ସମ୍ଭାବନା ନାହିଁ। ଲକଡାଉନ ହଟିବା ପରେ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ହେବ ଏବଂ ପରୀକ୍ଷାର 7 ଦିନ ଆଗରୁ ଏନେଇ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯିବ। ଯୁକ୍ତ 2ରେ ବଳକା ଥିବା ପରୀକ୍ଷା ବିଜ୍ଞାନ, ବାୟୋଲୋଜି, ଜୋଗ୍ରାଫି, ଷ୍ଟାଟିଷ୍ଟିକ୍, କଳା, ଇକୋନୋମିକ୍ସ, ସୋସିଓଲୋଜି, ଲଜିକ୍, ବାଣିଜ୍ୟ, cost accountancy, rural development, insurance management, accounting, computer application। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯୁକ୍ତ 2ର ବଳକା ଥିବା ସମସ୍ତ ପରୀକ୍ଷା ସାଙ୍ଗେ ସାଙ୍ଗେ କରାଯିବ ଏବଂ ଫଳାଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବ। ସେହିଭଳି ଲକଡାଉନ ସରିବାର 7 ଦିନ ଭିତରେ ଆରମ୍ଭ ହେବ ଦଶମ ଶ୍ରେଣୀ ଖାତା ଦେଖା ଏବଂ 45 ଦିନ ଭିତରେ ଖାତା ମୂଲ୍ୟାୟନ ସହ ଫଳ ପ୍ରକାଶ ପାଇବ। ମଙ୍ଗଳବାର ସବୁ ରାଜ୍ୟର ଶିକ୍ଷା ମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ଲକଡାଉନ ହଟିବା ପରେ ବାକି ଥିବା ସମସ୍ତ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ରମନ୍ତ୍ରୀ ସମସ୍ତ ଶିକ୍ଷା ମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ହେବା ନେଇ ନିଷ୍ପତ୍ତି ନେଇଥିଲେ ସରକାର। ସେହିଭଳି ଆପଣମାନେ ସମସ୍ତେ ସନ୍ଧ୍ୟାରେ କମେଣ୍ଟ କରିଥିଲେ, ଯାହାକି ସିବିଏସ୍ଇ ପରୀକ୍ଷାକୁ ନେଇ କିଛି ଖବର ଦିଅନ୍ତୁ। ତ ଆପଣମାନେ ମନେ ରଖନ୍ତୁ, ସିବିଏସ୍ଇ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି, ଯାହାକି ଲକଡାଉନ ପରେ ସମସ୍ତ ନିଷ୍ପତ୍ତି ନିଆଯିବା ସହ ଆପଣଙ୍କର ଡେଟ୍ ମଧ୍ୟ ପ୍ରକାଶ ପାଇବ, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଜାଣିପାରିବେ ଏବଂ ଆପଣମାନେ ସେଇ ଡେଟ୍ରେ ମଧ୍ୟ ପରୀକ୍ଷା ଦେଇପାରିବେ। ଯାହାକି ଆପଣମାନେ ସମସ୍ତେ ଭାବୁଥିଲେ ସମସ୍ତ ପରୀକ୍ଷାକୁ ହଟେଇ ଦିଆଯିବ, ଯାହାକି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ଥିଲା, ତାକୁ ସମସ୍ତ ପରୀକ୍ଷାକୁ ହଟେଇ ଦିଆଯାଇଛି ଏବଂ ସମସ୍ତଙ୍କୁ ଅଲ୍ ପାସ୍ କରି ଦିଆଯାଇଛି। ତେବେ ଆପଣଙ୍କ କ୍ଷେତ୍ରରେ ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ତେବେ ଆପଣମାନଙ୍କର ସମସ୍ତ ପରୀକ୍ଷା ନିହାତି କରାଯିବ ଏବଂ ଆପଣମାନେ ପ୍ରସ୍ତୁତ ରୁହନ୍ତୁ ପରୀକ୍ଷା ଦେବା ପାଇଁ। ଦେଖିବା ପରବର୍ତ୍ତୀ ଖବର। ଚୀନ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ପ୍ରତିବର୍ଷ ଫେରିବ କରୋନା ଭୂତାଣୁ, ସଂକ୍ରମଣକୁ କାବୁ କରିବା ହେବ ମୁସ୍କିଲ। ମହାମାରୀ କରୋନା ଭୂତାଣୁର ଭୟାବହତା ଭିତରେ ଆଉ ଏକ ବଡ଼ ଖବର ଆସୁଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ପ୍ରତିବର୍ଷ ଫେରିବ କରୋନା ଭୂତାଣୁ। ଚୀନର ପ୍ରମୁଖ ବୈଜ୍ଞାନିକଙ୍କ ଅନୁଯାୟୀ କରୋନା ଭୂତାଣୁ ସଂକ୍ରମଣକୁ ବ୍ୟାପକ କରିଥିବା ସାର୍ସ ସିଓଭି 2 ଅନ୍ୟ ଫ୍ଲୁ ଭୂତାଣୁ ପରି, ଯାହାକୁ କାବୁ କରିହେବ ନାହିଁ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁସାରେ ପ୍ରତିବର୍ଷ ସମଗ୍ର ବିଶ୍ୱରେ ଫ୍ଲୁରେ ଆକ୍ରାନ୍ତ ହୋଇ 3 ଲକ୍ଷରୁ 6.5 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥାଏ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଚୀନର ପ୍ୟାଥୋଜେନ୍ ବାୟୋଲୋଜି ସଂସ୍ଥାର ନିର୍ଦ୍ଦେଶକ ଜିନ୍ କ୍ୟୁ କହିଛନ୍ତି, କରୋନା ଏପରି ଏକ ଭୂତାଣୁ ଯାହା ଦୀର୍ଘ ସମୟ ଧରି ମଣିଷ ଶରୀରରେ ଉପସ୍ଥିତ ରହିପାରିବ। ଆମେରିକାର ଜାତୀୟ ସଂକ୍ରମଣ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଏନ୍ଥୋନି ଫସିଙ୍କ ସମେତ କେତେକ ପ୍ରମୁଖ ବୈଜ୍ଞାନିକଙ୍କ ମତ ଅନୁସାରେ କରୋନା ଭୂତାଣୁ ଶୀତ ଦିନରେ ଅଧିକ ପ୍ରଭାବ ପକାଇବ। ପ୍ରତିବର୍ଷ ଶୀତ ଦିନରେ ଏହି ଭୂତାଣୁ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ ବୋଲି ଆକଳନ କରାଯାଉଛି। ଏପରି ସ୍ଥିତିରେ କେବଳ ଅପେକ୍ଷା ପ୍ରତିରୋଧକ ଟିକାକୁ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଏହି ସଂକ୍ରମଣ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। କରୋନା ଭୂତାଣୁ ପ୍ରତିବର୍ଷ ସାରା ବିଶ୍ୱକୁ ସଂକ୍ରମିତ କରିପାରେ। ଏହି ପ୍ରସଙ୍ଗରେ ଭାରତୀୟ ବୈଜ୍ଞାନିକମାନେ ମଧ୍ୟ ସହମତ ପ୍ରକାଶ କରିଛନ୍ତି। ଭାରତୀୟ ଜନସ୍ୱାସ୍ଥ୍ୟ ସଂସ୍ଥାନର ନିର୍ଦ୍ଦେଶକ ଦିଲୀପ ମାଭଲାଙ୍କରଙ୍କ ଅନୁଯାୟୀ, ଏହି ଭୂତାଣୁ ଆମ ଆଖପାଖରେ ଉପସ୍ଥିତ ରହିବ। ଏହା ଖୁବ୍ ଶୀଘ୍ର ବ୍ୟାପୁଥିବା ବେଳେ କେତେକ ଲୋକଙ୍କ ଦେହରେ ସଂକ୍ରମିତ କମ୍ ଥିଲେ ମଧ୍ୟ ସେମାନେ ଆହୁରି ଅଧିକ ଲୋକଙ୍କୁ ସଂକ୍ରମିତ କରିବେ। ସଂକ୍ରମଣକୁ ନିୟନ୍ତ୍ରଣ କରିବା କଷ୍ଟକର। ତେବେ ଏଥିପାଇଁ ସମସ୍ତଙ୍କୁ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଉଷ୍ମ ଜଳବାୟୁରେ କରୋନା ଭୂତାଣୁର ସଂକ୍ରମଣ ସମ୍ଭାବନା ମଧ୍ୟ କମ୍ ରହିଛି। କିନ୍ତୁ ତାପମାତ୍ରା 56 ଡିଗ୍ରୀ ସେଲସିୟସ ଯାଏଁ ପ୍ରାୟ 30 ମିନିଟ୍ ଧରି ରହିଲେ କରୋନା ଭୂତାଣୁର ସଂକ୍ରମଣ କମିଯାଇପାରେ। ହେଲେ ଅଧଘଣ୍ଟା ଧରି ଏଭଳି ତାପମାତ୍ରା ସ୍ଥିର ରହିବା ସମ୍ଭାବନା ମଧ୍ୟ କ୍ଷୀଣ। ଦେଖିବା ପରବର୍ତ୍ତୀ ଖବର। ସତର୍କ ରୁହ, 8ଟି ଜିଲ୍ଲା ବାତ୍ୟା ଆଶଙ୍କା ନାହିଁ, କିନ୍ତୁ ରାଜ୍ୟରେ ପ୍ରବଳ ବର୍ଷିବ। ଏହିସବୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାଦ୍ୱାରା ଭାରତୀୟ ମୂଳ ଭୂଖଣ୍ଡରେ ବାତ୍ୟା ହେବାର ଆଶଙ୍କା କମ୍ ରହିଛି। ବିଶେଷ କରି ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟରେ ବାତ୍ୟା ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗିପାରେ। ଏପରିକି କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଏହା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର 8ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯାହାକୁ ଆପଣମାନେ ୟେଲୋ ୱାର୍ଣ୍ଣିଂ କହୁଛନ୍ତି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଆକାଶ ମେଘୁଆ ରହିବା ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏହି ସମୟରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ରହିଛି। ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି, ଯାହାକି ଓଡ଼ିଶାକୁ ବାତ୍ୟା ଭୟ ନାହିଁ, କିନ୍ତୁ ପ୍ରବଳ ବର୍ଷା ଏବଂ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି, ଯାହାକି 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ଭିତରେ ଅନ୍ୟ ରାଜ୍ୟକୁ ଯାତାୟାତ ପାଇଁ ଶ୍ରମିକ ଓ ଅନ୍ୟ ବ୍ୟକ୍ତିଙ୍କୁ କେନ୍ଦ୍ରର ସର୍ତ୍ତମୂଳକ ଅନୁମତି। ରାଜ୍ୟ ସରକାରଙ୍କ ଅନୁମତିରେ କେବଳ ବସ୍ରେ କରିହେବ ଯାତ୍ରା। କରୋନା ଲକ୍ଷଣ ଥିଲେ ମିଳିବନି ଅନୁମତି। ଲକଡାଉନ ଭିତରେ ଫସି ରହିଥିବା ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଓ ଅନ୍ୟ ବ୍ୟକ୍ତିମାନଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତାୟାତ କରିବା ପାଇଁ ସର୍ତ୍ତମୂଳକ ଭାବେ ଅନୁମତି ଦେଲେ କେନ୍ଦ୍ର ସରକାର। ବୁଧବାର ଏକ ନିର୍ଦ୍ଦେଶନାମା ଜାରି କରି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି, ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କ ଅନୁମତି କ୍ରମେ ଏହି ଯାତାୟାତ କରିହେବ। କେବଳ ବସ୍ ମାଧ୍ୟମରେ ଏମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇପାରିବେ। ସବୁ ରାଜ୍ୟ ଏଥିପାଇଁ ନୋଡାଲ କର୍ତ୍ତୃପକ୍ଷ ନିଯୁକ୍ତି କରିବେ ଏବଂ ଏଥିପାଇଁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ବା ନୀତି ନିର୍ଦ୍ଧାରଣ କରାଯାଉ। ଯେଉଁ ରାଜ୍ୟରୁ ସେମାନେ ଯିବେ ଏବଂ ଯେଉଁ ରାଜ୍ୟକୁ ଯିବେ, ଉଭୟ ରାଜ୍ୟର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯୋଗାଯୋଗ ରହିବ। ଲକଡାଉନ ଭିତରେ ଯାତାୟାତ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଯାତାୟାତ କରୁଥିବା ଲୋକଙ୍କୁ ସ୍କ୍ରିନିଂ କରାଯିବ ଏବଂ ଯାହାର ଲକ୍ଷଣ ନଥିବ ତାଙ୍କୁ ହିଁ ଯିବା ପାଇଁ ଅନୁମତି ଦିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ବସ୍ ମାଧ୍ୟମରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାକୁ ଅନୁମତି ଦିଆଯିବ। ବସ୍ ଗୁଡ଼ିକୁ ସାନିଟାଇଜ କରାଯିବ ଏବଂ ବସ୍ ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରାଯିବ। ଏହି ବ୍ୟକ୍ତିମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ଗୃହ ମନ୍ତ୍ରାଳୟ ଜୋର ଦେଇଛି। ଅବଶ୍ୟ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ କେଉଁମାନେ ଘରେ କ୍ୱାରେଣ୍ଟାଇନରେ ରହିବେ ଏବଂ କେଉଁମାନେ ପ୍ରଶାସନର ସଙ୍ଗରୋଧ କେନ୍ଦ୍ରରେ ରହିବେ। ଦେଖିବା ପରବର୍ତ୍ତୀ ଖବର। ସରକାରଙ୍କ ବଡ଼ ନିଷ୍ପତ୍ତି, ଗାଁ ଲୋକେ କରିପାରିବେନି ବ୍ୟାରିକେଡ୍, କେବଳ କଣ୍ଟେନମେଣ୍ଟ ଅଞ୍ଚଳରେ ହେବ ବ୍ୟାରିକେଡ୍। ବେଆଇନ ବ୍ୟାରିକେଡ୍ ହଟାଇବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କରୋନା ମୁକାବିଲା ବେଳେ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଗାଁ ଲୋକେ କରିପାରିବେନି ବ୍ୟାରିକେଡ୍। ଗ୍ରାମବାସୀଙ୍କ ଦ୍ୱାରା କରାଯାଉଥିବା ବ୍ୟାରିକେଡ୍ ବେଆଇନ, କେବଳ ପ୍ରଶାସନ ବ୍ୟତୀତ କେହି ବ୍ୟାରିକେଡ୍ କରିପାରିବେନି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ନିର୍ଦ୍ଦେଶ। ଏପରିକି ନିର୍ମାଣ ହୋଇଥିବା ବେଆଇନ ବ୍ୟାରିକେଡ୍କୁ ତୁରନ୍ତ ହଟାଇବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସବୁଠାରୁ ବଡ଼ କଥା ହେଲା, ଗାଁ ଓ ପଞ୍ଚାୟତରେ ଲୋକମାନେ ବିଭିନ୍ନ ସ୍ଥାନରେ ବେଆଇନ ବ୍ୟାରିକେଡ୍ କରିଦେଉଛନ୍ତି, ଯାହାଫଳରେ ମାଲ ପରିବହନ ଏବଂ ଶ୍ରମିକଙ୍କ ଯିବା ଆସିବାରେ ବାଧା ସୃଷ୍ଟି କରୁଛି। ମୁଖ୍ୟତଃ ଶ୍ରମିକମାନଙ୍କର ଯିବା ଆସିବାରେ ମଧ୍ୟ ସମସ୍ୟା ଦେଖାଯାଉଛି। ତେଣୁ ଏହି ବ୍ୟାରିକେଡ୍କୁ ହଟାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ସଂକ୍ରମିତ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଛଡ଼ା ଅନ୍ୟ ଅଞ୍ଚଳରେ ବ୍ୟାରିକେଡ୍ କରିବା ଉପରେ କଟକଣା ଲଗାଇଛନ୍ତି ସରକାର। ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ବା ପଜିଟିଭ ସଂଖ୍ୟା ଅଧିକ ବୃଦ୍ଧି ହୁଏ, ତେବେ ଉକ୍ତ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ସ୍ଥିତିକୁ ଦେଖି କଟକଣା ଲଗାଇ ପାରିବେ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଇଲା କୋଲକାତା ଲିଙ୍କ, ଆଜି ଦିନକରେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 7 ଛୁଇଁଲା। ସକାଳେ 4, ସନ୍ଧ୍ୟାରେ 3 ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱର, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। କରୋନା ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ବାଲେଶ୍ୱରରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ। 3 ଜଣ ଯାକ ପୁରୁଷ। ସେମାନଙ୍କ ବୟସ 44, 61 ଏବଂ 63। ସମସ୍ତ କୋଲକାତା ଫେରନ୍ତା। 3 ଜଣ ଯାକ ଘରକୁ ଫେରିବା ପରେ ସଙ୍ଗରୋଧରେ ଥିଲେ। ତେବେ ବାଲେଶ୍ୱରର ନୂଆ 3 ଆକ୍ରାନ୍ତ ଚିହ୍ନଟ ପରେ ବର୍ତ୍ତମାନ ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 19କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟର ମୋଟ ପଜିଟିଭ ସଂଖ୍ୟା 125, ସକ୍ରିୟ ସଂଖ୍ୟା 85 ଥିବାବେଳେ 39 ଜଣ ସୁସ୍ଥ ଅଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗୋଟିଏ ଦିନରେ ରାଜ୍ୟରେ ମୋଟ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ 3 ଜିଲ୍ଲାକୁ କରୋନା ଡେଇଁଛି। କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ାରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 3 ଜଣଙ୍କ ମଧ୍ୟରେ ଜଣେ ମହିଳା ଓ 2 ଜଣ ପୁରୁଷ ଥିଲେ। କେନ୍ଦୁଝର ପାଞ୍ଚପାଲି ଅଞ୍ଚଳର 60 ବର୍ଷ ବ୍ୟକ୍ତି, ଦେବଗଡ଼ ବାସୁଦେବପୁର ଅଞ୍ଚଳର 34 ବର୍ଷ ଯୁବକ ଓ ଝାରସୁଗୁଡ଼ା ବ୍ରଜନଗରରେ 18 ବର୍ଷୀୟ ଯୁବତୀ ଥିଲେ। ଆଉ ଭୁବନେଶ୍ୱରର ମଧୁସୂଦନ ନଗରର ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହେବା ପରେ ସକାଳେ 4 ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଏବେ ବାଲେଶ୍ୱରରେ ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ଦିନକରେ ରାଜ୍ୟରେ 7 ପଜିଟିଭ ବାହାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ସହଯୋଗ କଲେ ଇତିହାସ ରଚିବ ଓଡ଼ିଶା, ହେଳା କଲେ ଆସିବ ମହାବିପଦ। କରୋନା ଲଢ଼େଇରେ ଜିତିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା। ରାଜ୍ୟରେ କରୋନା ମହାମାରୀର ପ୍ରକୋପ ବଢ଼ି ଚାଲିଥିବା ବେଳେ ଏହାର ଗତିପଥ ରୋକିବା ପାଇଁ ରାଜ୍ୟ ସରକାର ନେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଐତିହାସିକ ପଦକ୍ଷେପ। ଇତିମଧ୍ୟରେ ତାଲାବନ୍ଦ କଟକଣା ଯୋଗୁଁ ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କୁ ସ୍ୱରାଜ୍ୟ ଫେରାଇ ଆଣିବା ଭଳି ନିଷ୍ପତ୍ତି ନେବା ପରେ ଏହାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ତେଣୁ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବାହାର ରାଜ୍ୟର ସଂକ୍ରମିତ ଅଞ୍ଚଳରୁ ପ୍ରବାସୀ ଓଡ଼ିଆଙ୍କୁ ସ୍ୱରାଜ୍ୟ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଏଭଳି ପରିସ୍ଥିତିରେ ବାହାରୁ ଫେରୁଥିବା ଓଡ଼ିଆ ଭାଇ ଭଉଣୀଙ୍କ ପ୍ରତି ଘୃଣାଭାବ ନ ଦେଖାଇ ବରଂ ଭଲ ଭାବ ପୋଷଣ କରିବାକୁ ଆଜି ଭିଡ଼ିଓ ବାର୍ତ୍ତା ଜରିଆରେ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ ବାର୍ତ୍ତା ଜରିଆରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ସହଯୋଗ କଲେ ଓଡ଼ିଶା ଇତିହାସ ରଚିବ ବୋଲି ସେ କହିଛନ୍ତି ଏବଂ ହେଳା କଲେ ମହାବିପତ୍ତି ଆସିବ। ମାତ୍ର 10% ଲୋକଙ୍କ ଭୁଲ ଯୋଗୁଁ ସମସ୍ୟା 10 ଗୁଣ ବଢ଼ିଯାଇପାରେ। ସତର୍କ ରହିଲେ ବିପଦକୁ ଏଡ଼ାଯାଇପାରିବ। ପଶ୍ଚିମବଙ୍ଗରୁ ଫେରୁଥିବା ଲୋକଙ୍କ ଯତ୍ନ ନେବା। ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭ ମାନଙ୍କ ମଧ୍ୟରୁ କେବଳ ପଶ୍ଚିମବଙ୍ଗ ଫେରନ୍ତା ହେଉଛନ୍ତି 50। ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଆଗାମୀ କିଛି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି। ବାହାର ଲୋକ ଆସିଲେ ଆକ୍ରାନ୍ତ ସଂଖ୍ୟା ବଢ଼ିବ, କିନ୍ତୁ ସମସ୍ତେ ସହଯୋଗ କଲେ ପରିସ୍ଥିତି ନିୟନ୍ତ୍ରଣ ରହିବ। ବାହାରୁ ଫେରୁଥିବା ଲୋକଙ୍କ ରେଜିଷ୍ଟ୍ରେସନ କରିବା ସହ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବାରେ ସରକାରଙ୍କୁ ସହଯୋଗ କରିବା, ଏହାଦ୍ୱାରା ସେମାନେ ସୁସ୍ଥ ରହିବେ ଓ ପରିବାର ସୁସ୍ଥ ରହିବ ବୋଲି ନବୀନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସମ୍ପୂର୍ଣ୍ଣ ସାନିଟାଇଜ ହେବ ସିଲଭର ସିଟି। କଟକ ସହରକୁ ସାନିଟାଇଜ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ସ୍କ୍ରିନିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୂର୍ଣ୍ଣ ସାନିଟାଇଜ ହେବ କଟକ ସହର। କଟକ ସହରକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ସ୍କ୍ରିନିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ଦିଲ୍ଲୀପ ରାୟ ଦାୟର କରୁଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ସେଠାରେ ସ୍ୱଚ୍ଛତା ଓ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମିତ ଅଞ୍ଚଳକୁ ଅବରୋଧ କରି ଏହାକୁ ସାନିଟାଇଜ କରାଯାଉଛି। ଭୁବନେଶ୍ୱର ଠାରୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ସାନିଟାଇଜ କରିବାକୁ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଅଗ୍ନିଶମ ବାହିନୀ ଓ ପୋଲିସଙ୍କ ସହାୟତାରେ ସ୍ୱଚ୍ଛ ହେଉଛି ସବୁଠୁ ଗାଁ ଗହଳି। ଦେଖିବା ପରବର୍ତ୍ତୀ ଖବର। ୟୁଜିସିର ବିଜ୍ଞପ୍ତି ଜାରି। ଅଗଷ୍ଟରୁ ନୂଆ ଶିକ୍ଷାବର୍ଷ। କରୋନା ଯୋଗୁଁ ଚଳିତ ବର୍ଷ ଉଚ୍ଚଶିକ୍ଷା କ୍ଷେତ୍ରରେ ନୀତି ନିଘଣ୍ଟ ବଦଳିଛି। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ସହ ଶିକ୍ଷାବର୍ଷ କାର୍ଯ୍ୟସୂଚୀ, ପରୀକ୍ଷା ଇତ୍ୟାଦି ସମ୍ପର୍କିତ ମାର୍ଗଦର୍ଶିକା ପ୍ରକାଶ ପାଇଛି। ଯେଉଁ ରାଜ୍ୟରେ କରୋନାର ପ୍ରାଦୁର୍ଭାବ ହ୍ରାସ ପାଇଛି, ସେଠାରେ ଜୁଲାଇରୁ ପରୀକ୍ଷା ଆରମ୍ଭ ହୋଇପାରିବ ବୋଲି ଏଥିରେ କୁହାଯାଇଛି। ତାଛଡ଼ା ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ତଥା ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ପ୍ରତି ବିଶ୍ୱବିଦ୍ୟାଳୟରେ ଏକ କରୋନା ପ୍ରକୋଷ୍ଠ ଖୋଲାଯିବ ଓ ଏହି ପ୍ରକୋଷ୍ଠ ସମସ୍ତ ନିଷ୍ପତ୍ତି ଗ୍ରହଣ କରିବା ପାଇଁ କ୍ଷମତାପନ୍ନ ହେବ। ୟୁଜିସିରେ ମଧ୍ୟ ସମାନ ପ୍ରକୋଷ୍ଠ କାର୍ଯ୍ୟ କରିବ। ତେବେ ମାର୍ଗଦର୍ଶିକା ଅନୁସାରେ ଚଳିତ ବର୍ଷ ଅଗଷ୍ଟ 1ରୁ ମହାବିଦ୍ୟାଳୟ ଖୋଲିବ ଓ ସେବେଠାରୁ 2020-21 ଶିକ୍ଷା ବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇ 31ରେ ଶେଷ ହେବ। ଦ୍ୱିତୀୟ ଓ ତୃତୀୟ ବର୍ଷ ପାଠପଢ଼ା ଏହି ତାରିଖରୁ ଆରମ୍ଭ ହେବ।
କିନ୍ତୁ ନୂଆ ପ୍ରଥମ ବାର୍ଷିକ ପାଠପଢ଼ା ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ଇଣ୍ଟରମିଡିଏଟ୍ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବ ବା ବର୍ତ୍ତମାନ ସେମିଷ୍ଟାର ପରୀକ୍ଷା ଫଳ ଆଧାରରେ ଅନ୍ତରୀଣ ମୂଲ୍ୟାୟନ ବ୍ୟବସ୍ଥା ଅନୁଯାୟୀ ଗ୍ରେଡ୍ ବ୍ୟବସ୍ଥା କରାଯିବ। ପରିସ୍ଥିତି ଦେଖି ଟର୍ମିନାଲ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଜୁଲାଇରେ କରାଯାଇପାରିବ। ଏମ୍ଫିଲ୍, ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ 6 ମାସ ସମୟ ଦିଆଯିବା ସହ ଭିଡିଓ କନଫରେନ୍ସିଂରେ ମୌଖିକ ପରୀକ୍ଷା କରାଇବାକୁ ଅନୁମତି ଦିଆଯାଇଛି। କୌଣସି ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ଭିଡିଓ କନଫରେନ୍ସିଂ ବା ସ୍କାଇପ୍ ମାଧ୍ୟମରେ କରାଯାଇପାରିବ। ପରୀକ୍ଷାକୁ ଅଧିକ ସରଳ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାହିଁଲେ ପଦକ୍ଷେପ ନେଇପାରିବେ। ପରୀକ୍ଷା ଅବଧି 3 ଘଣ୍ଟା ବଦଳରେ 2 ଘଣ୍ଟା କରାଯାଇପାରିବ। ଅନଲାଇନରେ ପାଠପଢ଼ା ଚାଲୁ ରହିବ। ପ୍ରୋଜେକ୍ଟ କାର୍ଯ୍ୟ ଜୁନ୍ 1ରୁ ଜୁନ୍ 15 ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଚଳିତ ବର୍ଷ ଜୁନ୍ 16ରୁ 30 ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ହେବ। ଜୁଲାଇ 1ରୁ 31 ମଧ୍ୟରେ ଟର୍ମିନାଲ ଓ ଇଣ୍ଟରମିଡିଏଟ୍ ସେମିଷ୍ଟାର ପରୀକ୍ଷା ହେବ। ଅଗଷ୍ଟ 14 ସୁଦ୍ଧା ସମସ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ। ଗ୍ରୀଷ୍ମ ଅବକାଶ ହେବ। ଜୁଲାଇ 1ରୁ 31 ମଧ୍ୟରେ ଟର୍ମିନାଲ ଓ ଇଣ୍ଟରମିଡିଏଟ୍ ସେମିଷ୍ଟାର ପରୀକ୍ଷା ହେବ। ଅଗଷ୍ଟ 14 ସୁଦ୍ଧା ସମସ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି ପରବର୍ତ୍ତୀ ଶିକ୍ଷାବର୍ଷ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ବାର୍ଷିକ ଛାତ୍ରଛାତ୍ରୀଙ୍କ ପାଇଁ 2021 ଅଗଷ୍ଟ 1 ଓ ନୂଆ ଛାତ୍ରଙ୍କ ପାଇଁ ସେପ୍ଟେମ୍ବର 1ରୁ ଆରମ୍ଭ ହେବ। 2021 ବର୍ଷର ପ୍ରଥମ ସେମିଷ୍ଟାର ପରୀକ୍ଷା 2021 ଜାନୁଆରୀ 1ରୁ 25 ମଧ୍ୟରେ ଆୟୋଜନ ହେବ। 2021 ମେ 26ରୁ ପରୀକ୍ଷା ଆରମ୍ଭ ହୋଇ ଜୁନ୍ 25ରେ ଶେଷ ହେବ। ସେହିପରି ଜୁଲାଇ 1ରୁ 30 ମଧ୍ୟରେ ଗ୍ରୀଷ୍ମାବକାଶ ହେବ। ଏହି ନୂଆ କାର୍ଯ୍ୟସୂଚୀକୁ ୟୁଜିସି ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟି ଅନୁମୋଦନ କରିଛନ୍ତି। କରୋନା ସଂକ୍ରମଣ ଓ ତଦ୍ଜନିତ ତାଲାବନ୍ଦ ପରିପ୍ରେକ୍ଷୀରେ ପରୀକ୍ଷା ପରିଚାଳନା ଓ ପଢ଼ାପଢ଼ି ଆଦି ସମ୍ପର୍କରେ ଅନୁଧ୍ୟାନ କରିବାକୁ ୟୁଜିସି ପକ୍ଷରୁ ଏପ୍ରିଲ 6ରେ ଦୁଇଟି କମିଟି ଗଠନ କରାଯାଇଥିଲା। ହରିୟାଣା ବିଶ୍ୱବିଦ୍ୟାଳୟର କୁଳପତି ଆଇସି କୁଲାଢଙ୍କ ଅଧ୍ୟକ୍ଷତାରେ ପ୍ରଥମ କମିଟି ଓ ଇନ୍ଦିରା ଗାନ୍ଧୀ ଜୟନ୍ତୀ ମୁକ୍ତ ବିଶ୍ୱବିଦ୍ୟାଳୟ କୁଳପତି ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଦ୍ୱିତୀୟ କମିଟି ଗଠନ ହୋଇଥିଲା। କରୋନା ଯୋଗୁଁ ମାର୍ଚ୍ଚ 25ରୁ ସମସ୍ତ ବିଶ୍ୱବିଦ୍ୟାଳୟ ସ୍ତରୀୟ ପରୀକ୍ଷା ଓ ଅଧ୍ୟୟନ ବନ୍ଦ ରହିଛି। ଦେଖିବା ପରବର୍ତ୍ତୀ ଖବର। ହସ୍ପିଟାଲରେ ଭର୍ତ୍ତି ହେଲେ ଋଷି କପୁର। ପ୍ରସିଦ୍ଧ ଅଭିନେତା ଋଷି କାପୁରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଋଷିଙ୍କୁ ମୁମ୍ବାଇର ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ନିଆଯାଇଥିବା ନେଇ ତାଙ୍କ ଭାଇ ରଣଧୀର ସୂଚନା ଦେଇଛନ୍ତି। ରଣଧୀର କହିବା ଅନୁଯାୟୀ, ଋଷି କର୍କଟ ରୋଗରେ ଆକ୍ରାନ୍ତ ଏବଂ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଭୋଗ କରିବାରୁ ହସ୍ପିଟାଲ ନିଆଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବୁଧବାର ଦିନ ସକାଳେ ଋଷିଙ୍କୁ ହସ୍ପିଟାଲ ନିଆଯାଇଥିଲା। ବର୍ତ୍ତମାନ ଋଷିଙ୍କ ପାଖରେ ପତ୍ନୀ ନିତୁ ଅଛନ୍ତି। ଋଷି ନ୍ୟୁୟର୍କରେ ପ୍ରାୟ ଏକ ବର୍ଷ ଧରି କର୍କଟ ରୋଗ ଜନିତ ଚିକିତ୍ସା ପରେ ଗତ ସେପ୍ଟେମ୍ବରରେ ଭାରତ ଫେରିଥିଲେ। ସୋସିଆଲ ମିଡିଆରେ ବେଶ ସକ୍ରିୟ ଚିଣ୍ଟୁ ଓରଫ ଋଷି କିନ୍ତୁ ଗତ ଏପ୍ରିଲ 2 ତାରିଖ ପରଠାରୁ କିଛି ପୋଷ୍ଟ କରିନାହାନ୍ତି। ପୂର୍ବରୁ ସେ ଘୋଷଣା କରିଥିଲେ, ହଲିଉଡ ଫିଲ୍ମ ଦ ଇଣ୍ଟର୍ନକୁ ରିମେକ୍ କରିବେ। ଦୀପିକା ପାଦୁକୋନଙ୍କୁ ନେଇ ଏହି ଫିଲ୍ମ କରିବାର ଥିଲା। କରୋନା ସଂକ୍ରମଣ ଠାରୁ ଉତ୍କଟ ହେଉଛି ଜଳ ସମସ୍ୟା। ବୈଶାଖ ମାସ ଆରମ୍ଭରୁ ଦେଖାଦେଉଛି ଜଳ ସଙ୍କଟ। ଗାଁ ନଳକୂପରୁ ବାହାରୁନି ପାଣି। କରୋନା ସଂକ୍ରମଣ ଠାରୁ ଉତ୍କଟ ହେଉଛି ଜଳ ସମସ୍ୟା। ବୈଶାଖ ମାସ ଆରମ୍ଭରୁ ଦେଖାଦେଇଛି ଜଳ ସଙ୍କଟ। ଗାଁର ନଳକୂପରୁ ବାହାରୁନି ପାଣି। ଅନ୍ୟ କୌଣସି ବାଟ ନଥିବାରୁ ଲୋକେ ପୋଖରୀ ଜଳକୁ ବ୍ୟବହାର ଉପଯୋଗୀ କରୁଛନ୍ତି। ଖରା ଆରମ୍ଭରୁ ଏପରି ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଇ ଦେଲାଣି। ଏବେ ଏହି ସଙ୍କଟକୁ ଦୂର କରିବା ପାଇଁ ଲୋକେ ସ୍ଥାୟୀ ସମସ୍ୟା ପାଇଁ ଦାବି କରୁଛନ୍ତି। ପାଣି ପାଇଁ ଗାଁ ପୋଖରୀରେ ମହିଳାଙ୍କ ଭିଡ଼। କରୋନା ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ଘରେ ରହିବାକୁ କୁହାଯାଉଛି। ହେଲେ ସକାଳ ହେବା କ୍ଷଣି ବାଲ୍ଟି ଧରି ପୋଖରୀ ପାଖରେ ପହଞ୍ଚି ଯାଉଛନ୍ତି ମହିଳା। କାରଣ ଏଠୁ ପାଣି ନେଲେ ପରିବାରର ଶୋଷ ମେଣ୍ଟିବ, ନହେଲେ ଶୋଷିଲା ରହିବାକୁ ପଡ଼ିବ। ଖରାଦିନେ ଗାଁ ନଳକୂଅରୁ ପାଣି ବାହାରୁ ନଥିବାରୁ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ତରାଣୀ ଗ୍ରାମବାସୀ। ଗାଈ ଗୋରୁଠାରୁ ଆରମ୍ଭ କରି ମଣିଷ ସମସ୍ତେ ଗାଧୋଉଥିବା ଏହି ପୋଖରୀରୁ ପାଣି ନେଇ ଫୁଟାଇ ପିଉଥିବା କହିଛନ୍ତି ଗ୍ରାମବାସୀ। ସମାନ ଅବସ୍ଥା ଦେଖିବାକୁ ମିଳିଛି ଗଞ୍ଜାମ ପୋଲସରା ବ୍ଲକର ମଥୁରା କଦାଲ ଗାଁରେ। ବିଶୁଦ୍ଧ ପିଇବା ପାଣି ଢୋକେ ପାଉନାହାନ୍ତି ଗ୍ରାମବାସୀ। ଖରାର ତାତି ସାଙ୍ଗକୁ ତାଳ ଦେଇ ବଢୁଛି ଜଳକଷ୍ଟ। 5 ବର୍ଷ ହେବ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ଗାଁରେ ପିଇବା ପାଣି ଯୋଗାଇବା ପାଇଁ ଟାଙ୍କି ନିର୍ମାଣ ହୋଇଛି, ହେଲେ ଲୋକଙ୍କ ଶୋଷ ମେଣ୍ଟୁନାହିଁ। ଗାଁକୁ ପାଇପ୍ ସଂଯୋଗ କାମ ଅଧାରେ ପଡ଼ିଥିବା ବେଳେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ପାଣି ପାଇଁ ହଇରାଣ ହୁଅନ୍ତି ଗ୍ରାମବାସୀ। କରୋନା ଭୟରେ ଲୋକ ଘରୁ ବାହାରୁନାହାନ୍ତି। ସମସ୍ତେ ଘରେ ରହିଥିବା ବେଳେ ଅଧିକ ପିଇବା ପାଣିର ଆବଶ୍ୟକତା ରହିଛି। ହେଲେ ଏହି ସମୟରେ ଗାଁରେ ପିଇବା ପାଣି ବୁନ୍ଦାଏ ମିଳୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଗ୍ରାମାଞ୍ଚଳ ଲୋକେ। ଦେଖି ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.